ମଣିଷ ବି ଟେନସନରେ ପଡ଼ିଗଲେ ବାବା। ଆଜି ପରି ବାସ ରାତିରେ ତମ ଗୋଟେ ଲେଡିସ୍ ଆଣି ବାସ ଘରେ ବସେଇଥାନ୍ତା, ମତେ ବି ଟାଣି ଟାଣି ତମ ପାଖରେ ଛାଡ଼ିଥାନ୍ତା। ହେଲେ କଣ କରିବା, ଏ ରାଜବାଟ ତ ଲେଡିସ୍ ସବୁ ମତେ ହିଁ କରିବାକୁ ପଡୁଛି। ତା ଛଡ଼ା ଆଜି ଯୋଉ ବାସ ରାତି, ଇଏ ତ ନାମକୁ ମାତ୍ର। ଆମ ବାସ ରାତି ଦିନ ଦ୍ୱିପହରେ ଅଲଗା ପରିସ୍ଥିତିରେ ଅଲଗା ପରିବେଶରେ ତ ସରିଯାଇଛି। ହଉ ଛାଡ଼, ଆଗ ଉପହାର ପର୍ବଟା ସାରିଦେବା। ବାସ ରାତିରେ ସ୍ୱାମୀ ହିସାବରେ ତା ସ୍ତ୍ରୀକି କିଛି ଉପହାର ଦିଏ। ଏବେ ମୁଁ ତମକୁ କିଛି ଉପହାର ଦେବି। ଏଇ ନିଅ। ଏଇଟା ହଉଛି ତମ ଉପହାର। ନିଅ, ନିଅ, ଉପହାରଟା ଗ୍ରହଣ କର, ନିଅ। ଏ ଭୁଲ ହେଇଗଲା। ଇଏ ତମେ ପରା ମତେ ଆଗ ପ୍ରଣାମ କରିବା କଥା। ଆରେ ଏଇଟା ତ ଆମ ପରମ୍ପରା। ଆସ ଆସ, ପ୍ରଣାମ କର, ପ୍ରଣାମ କର।
ପ୍ର ପ୍ର।
ଆରେ ପ୍ର ପ୍ର କଣ ହଉଛ?
ପ୍ର।
ପ୍ରଣାମ କଣ ଜାଣିନା? ଅନେଇଲ, ସବୁ ଜାଣିଛ କିନ୍ତୁ ମତେ ଠକି ଦଉଛ। ଆସ, ପ୍ରଣାମ କର।
ନାଇଁ ନାଇଁ, ମୁଁ ପ୍ର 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 ମାନେ କେମିତି କଣ?
ଏ ଭଗବାନ, ତମେ ସେଇଟା ବି ଜାଣି କେମିତି ପ୍ରଣାମ କରାଯାଏ? ହଉ ଠିକ ଅଛି, ମୁଁ ଦେଖ କେମିତି ପ୍ରଣାମ କରୁଛି, ତମେ ସେମିତି ପ୍ରଣାମ କରିବ।
ହଁ।
ଓକେ?
ଓକେ।
ଦେଖ, ବୁଝିହେଲା?
ହଁ।
ଏଥର କର। ହଁ, ଆସ ଆସ। କିଏ ଜଣେ ଆସିଲାଣି, ମୁଁ ଟିକେ ଦେଖିକି ଆସେ। ତମେ ଏଇଠି ଛିଡା ହେଇଥିବ, କୁଆଡେ ଯିବନି, ହେଲା?
ଅର୍ପିତା, ବାହାଘର ପୂର୍ବରୁ ତୋ ଭାଇ ଭଉଣୀଙ୍କ ନାଁରେ ଥିବା ସମସ୍ତ ସମ୍ପତ୍ତି ମୋ ନାଁରେ ୱିଲ୍ କରିବା ପାଇଁ ଚେଷ୍ଟା କରି ମଧ୍ୟ ମୁଁ ହାରିଯାଇଥିଲି। ମୁଁ ମାନୁଛି ସେଦିନ ମୁଁ ଭୁଲ କରିଥିଲି। ଶୁଣ, ଆଜି ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ ୱିଲ୍ କରିବୁ। ଏଇ କଣ୍ଡିସନରେ ତୋ ସହିତ ତା ବାହାଘର ମୁଁ କରିଛି। କାଲି ମୁଁ ରେଜିଷ୍ଟ୍ରେସନ ଅଫିସ ଯିବି। ଏ ଦଲିଲ ଗୋଟେ ସାଇନ୍ କର।
ଅର୍ପିତା, ଆରେ ପାଗଳି, ଇଆଡ଼େ ସିଆଡ଼େ ଦେଖୁଛୁ କଣ? ଅଙ୍କଲ କହିଲେ ସେଥିରେ ଗୋଟେ ସାଇନ୍ କରିବାକୁ। ଆସିଲ।
ଏଇ,
ଅର୍ପିତା, ଆରେ ସେଥିରେ ସାଇନ୍ କରିଦିଅ। ଆରେ ସମ୍ପତ୍ତି ତମ ନାଁ ରହିବା ଯା, ମୋ ନାଁ ରହିବା ସେଇଆ। ଆରେ ମୁଁ ପରା ତମ ସ୍ୱାମୀ। ଆରେ ଅଧା ନୁହଁ, ଅଧା ତମ ନାଁରେ, ଅଧା ତମ ଭାଇ ନାଁରେ। ଚାଲ, ସାଇନ୍ କରିବ।
ସାଇନ୍ ସାଇନ୍।
ଏଇ, ସାଇନ୍ କର।
କଣ ହଉଛ? ଗୋଟେ ଦସ୍ତଖତ କରିଦିଅ।
ସାଇନ୍ କଣ କଣ?
ଅନଲାଇନ କୁ ସାଇନ୍ କର।
ନାଇଁ ନାଇଁ,
ଶୁଣ, ଚାଲାକ କରିବା ପାଇଁ ଚେଷ୍ଟା କରନା। ଟୋଟାଲ ପ୍ରପର୍ଟିର 50% ତୋ ସ୍ୱାମୀ ନାଁରେ ୱିଲ୍ ହେବ। ଏଇ କଣ୍ଡିସନରେ ତୋ ସହିତ ତା ବାହାଘର ମୁଁ କରିଛି। ଏ ଗଦ୍ଦାରି କରିବା ପାଇଁ ଆଦୌ ଚେଷ୍ଟା କରନା, କହିଦଉଛି। ଗଦ୍ଦାରି କଲେ ମାରିଦେବି, ମାରିଦେବି ତୋତେ, ମାରିଦେବି।
ଅଙ୍କଲ, ଏଇ ଅଙ୍କଲ ରାଗିଲେଣି, ମାରିବେ।
ମାରିବେ।
ହଁ, ଚାଲ ସାଇନ୍ କରିବ।
କର କର, ସାଇନ୍ କର।
ଏଇଠି ବସ, ନିଅ ପେନ୍ଟା ଧର। ଏଇଠି ଯୋଉ ଫାଙ୍କା ଜାଗାଟା ନାହିଁ, ଏଇଠି ଲେଖ ଅର୍ପିତା ସିଂ ଦେଓ, ଲେଖ।
ଫାଙ୍କା।
ହୁଁ, ଫାଙ୍କା ବୁଝୁଛୁ, ଫାଙ୍କାଟା ବୁଝିପାରିଲା। ଦେଖିଲୁ ତ, ସାଇନ୍ ନ କରିବା ପାଇଁ କେମିତି ବାହାନା କଲା, ଦେଖିଲୁ ତ? ଏ କଣ ଆବେ?
ମତେ ଲାଗୁଛି ସତକୁ ସତ ତା ସେନ୍ସ ଚାଲିଯାଇଛି। ଶୁଣନ୍ତୁ ଅଙ୍କଲ, ସବୁ ପରେ ସିଏ ହେଉଛି ମୋ ସ୍ତ୍ରୀ। ଧୀରେ ଧୀରେ ତା ଚିନ୍ତାଧାରାକୁ ମୁଁ ବଦଳେଇ ଦେବି। ସେ ସାଇନ୍ କରିବ, ସବୁ ସମ୍ପତ୍ତି ମୋ ନାଁକୁ ଆସିବ। ତାପରେ ମୁଁ ଆପଣଙ୍କ ନାଁକୁ ଟ୍ରାନ୍ସଫର କରିଦେବି।
ଶୁଣ, ଏପର୍ଯ୍ୟନ୍ତ ମୋ ସାଙ୍ଗେ କେହି ଗଦ୍ଦାରି କରିନାହାନ୍ତି କି ଏ ଜନ୍ମରେ କି ଗଦ୍ଦାରି କରିପାରିବେ। ଗୋଟାଏ କଥା ମନେ ରଖିଥିବୁ, ମୋ ତ୍ରେତେୟାର ମହାଜ୍ଞାନୀ ଦଶାନନ, ଦ୍ୱାପରର ମହାମାରୀ ଦୁର୍ଯ୍ୟୋଧନ, ଆଉ କଳି ଯୁଗରେ ମୁଁ ହେଲି ମାନନୀୟ ନିରଞ୍ଜନ। ଲଙ୍କାଗଡ଼ ମୋର ଥିଲା, ହସ୍ତିନାପୁର ମୋର ଥିଲା, ରସଲପୁର ରାଜବାଟୀ ବି ମୋର, କେବଳ ମୋର।
ଅର୍ପିତା, ଏ ଅର୍ପିତା, କଣ ହେଲା ତୁମର?